ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଜୟ ଶ୍ରୀରାମ। ଦେଖନ୍ତୁ, ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେବି। 35,760 କୋଟି ଟଙ୍କାର ପାଞ୍ଚ ଶିଳ୍ପକୁ ଅନୁମୋଦନ, ସୃଷ୍ଟି ହେବ 38,100ଟି କର୍ମ ନିଯୁକ୍ତି। ତ ପିଲାମାନେ, ଏଥିରେ କ'ଣ ରହିଛି ଆର୍ଟିକିଲରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏତିକି ବିନତି କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଯଦି ଆପଣମାନଙ୍କୁ ରେଗୁଲାର ଏମିତିକା ଭିଡ଼ିଓଜ୍ ଦରକାର, ତ ଆପଣମାନେ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଦେଖନ୍ତୁ, ଏଥିରେ କ'ଣ କୁହାଯାଇଛି ନା 35,760 କୋଟି ଟଙ୍କାର ପାଞ୍ଚ ଶିଳ୍ପକୁ ଅନୁମୋଦନ। ତ ଏଠି କେଉଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ନୂଆ କାରଖାନା କରାଯିବ ଆଉ କେତେ କର୍ମନିଯୁକ୍ତି ମିଳିବ ଆମର ବେକାରୀ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ତ ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଦେଖନ୍ତୁ, ସବୁଠୁ ଷ୍ଟାର୍ଟ ହେଉଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର। ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ବର୍ତ୍ତମାନ କହିଦେବି କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଲେଖା ଆପଣଙ୍କର କର୍ମନିଯୁକ୍ତି ମିଳିବ। ସୃଷ୍ଟି ହେବ 38,100ଟି କର୍ମନିଯୁକ୍ତି। ନେଉଳପୋଇଠାରେ ୱରି ଏନର୍ଜି ପକ୍ଷରୁ ସୋଲାର ଉପକରଣ ଉତ୍ପାଦନ କାରଖାନା ପାଇଁ 25,000 କୋଟି ଟଙ୍କାର ନିବେଶ କରାଯିବ। ଏଥିରେ 14,000 ଲୋକଙ୍କୁ ନିଯୁକ୍ତି ମିଳିବ। ଇଏ କେଉଁ ଡିଷ୍ଟ୍ରିକ୍ଟରେ ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତ ଆପଣମାନେ ଏଠି ଲେଖିଦିଅନ୍ତୁ, ଢେଙ୍କାନାଳରେ କେତୋଟି ନା 14,000, 14,000, 14K। Okay student, 14,000 ଲୋକଙ୍କୁ ଏଠି ନିଯୁକ୍ତି ମିଳିବ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଯେଉଁଥିରେ କି 25,000 କୋଟି ଟଙ୍କାର ନିବେଶ କରାଯିବ। ସେହିଭଳି ଭାବରେ ଭଦ୍ରକ ଜିଲ୍ଲାରେ MCPI ତରଫ ପକ୍ଷରୁ ସେଠି ବି ଆପଣଙ୍କର HMLS polyester ଭିତ୍ତିକ କାରଖାନା ସ୍ଥାପନ କରାଯିବ। ଏହି ପ୍ରକଳ୍ପରେ 2223 କୋଟି ପୁଞ୍ଜିନିବେଶ କରାଯିବ। ଏଠି କେତେ ମିଳିବ? ଇଏ କେଉଁ ଡିଷ୍ଟ୍ରିକ୍ଟ ରହିଲା? ଇଏ ହେଉଛି ଆପଣଙ୍କର ଭଦ୍ରକ। ଭଦ୍ରକରେ କେତେ ଆପଣଙ୍କର, ସରି, ଭଦ୍ରକରେ ଆପଣଙ୍କର ରହୁଛି 1150। ଭଦ୍ରକରେ ରହିଛି 1150। ତ ନେକ୍ସଟ ଦେଖିବା କ'ଣ ରହିଛି। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟ ରହିଛି। ନେକ୍ସଟ ଆପଣଙ୍କର ରହିଛି ଗଲା ଭଦ୍ରକ। ସେହିପରି ଆପଣଙ୍କର ଯେଉଁ ରହିଛି କେନ୍ଦୁଝର, କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କର 3500 ନିଯୁକ୍ତି ଏଠି ଦିଆଯିବ କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ତାପରେ ଆଉ କେଉଁଠି ରହିଛି? ତାପରେ ରହିଛି ସୁପର ସ୍କେଲ୍ଟସ୍ ପକ୍ଷରୁ 5436 କୋଟି ଟଙ୍କା ବିନିଯୋଗରେ କେନ୍ଦୁଝରଠାରେ 18 MTPA କ୍ଷମତା ବିଶିଷ୍ଟ ଏକ ସମନ୍ୱିତ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ଏଥିରେ 19,000 କର୍ମ ନିଯୁକ୍ତି ଦିଆଯିବ। କେତେ ନା 19,000। ତ ପିଲାମାନେ, ଇଏ ବହୁତ ହି ବଡ଼ ମାନେ ଭେକେନ୍ସି ଆପଣମାନେ କହିପାରିବେ। ଦେଖନ୍ତୁ, ଇଏ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ସେଟା ସେତେବେଳେ ଜଣାପଡ଼ିବ ଯେତେବେଳେ ଭ୍ୟାକେନ୍ସି ଆସିବ। କିନ୍ତୁ ଯେହେତୁ ଆପଣଙ୍କର ଇଏ ଓଡ଼ିଶା ସରକାରଙ୍କ ତରଫରୁ ଏଇସବୁ ପୁଞ୍ଜିନିବେଶ କରାଯାଉଛି, ତ ଆପଣଙ୍କର ଇଏ ସବୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ମେ ବି ରହିପାରେ। ଓକେ ଷ୍ଟୁଡେଣ୍ଟ, ତ ଡେଫିନେଟଲି ଆପଣମାନଙ୍କ ପାଇଁ ଇଏ ବହୁତ ହି ଗୋଟେ ଖୁସି ଖବର ଯେ କର୍ମ ନିଯୁକ୍ତି ମିଳିବ। ସାଧାରଣତଃ ଏତେ ସାରା ଭ୍ୟାକେନ୍ସିଜ୍ ଯଦି ଆପଣଙ୍କର ଆଗାମୀ ଦିନରେ ଆସୁଛି, ପୁଞ୍ଜିନିବେଶ ହେଉଛି, ତ ଆପଣମାନେ ଏଠି ଦେଖିପାରୁଥିବେ। ଆର୍ଟିକଲକୁ ମୁଁ ଆମର PDF share କରିଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ, ସେଠୁ ଆପଣମାନେ ଡିଟେଲ୍ସ ପାଇଯିବେ। ତ ଇଏ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଅନ୍ୟ ପକ୍ଷରେ ଧନୁସେରୀ ପେଟ୍ରୋକେମ୍ ପକ୍ଷରୁ ପାରାଦୀପଠାରେ 1500 କୋଟି ଟଙ୍କାର ବିନିଯୋଗରେ ଏକ ବଟଲ ଗ୍ରେଡ୍ ପେଟ୍ ରେଜିନ୍ କାରଖାନା ପ୍ରତିଷ୍ଠା କରାଯିବ। ଏଥିରେ 45 ଜଣ, 45 ଜଣ କର୍ମନିଯୁକ୍ତି ପାଇବେ। ତ ଦେଖନ୍ତୁ, ଢେଙ୍କାନାଳ 14,000, ଭଦ୍ରକ 1150, କେନ୍ଦୁଝର 3500 ଗୋଟେ, 19,000 ଗୋଟେ। ତାପରେ ଆପଣଙ୍କର ରହିଲା କ'ଣ? ତାପରେ ଆପଣଙ୍କର ଗୋଟେ ରହିଲା ପାରାଦୀପ। ତ ଇଏ ଆଜିର ଗୋଟେ ଛୋଟିଆ ଅପଡେଟ୍, ଯେଉଁଟା ଆପଣଙ୍କର ଆଜିର ଆର୍ଟିକଲ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଡେଫିନେଟଲି ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆଉ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବେ। ଓକେ ଷ୍ଟୁଡେଣ୍ଟ, ତ ଜୟ ଶ୍ରୀରାମ ସମସ୍ତଙ୍କୁ।